ନମସ୍କାର, ସତ୍ୟର ସ୍ୱରକୁ ନେଇ ପରାମର୍ଶ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ପିଣ୍ଟୁ। ଆସନ୍ତୁ ଦେଖିନେବା ଆଜିର ମୁଖ୍ୟ ଖବର।
ବୋରିଗୁମ୍ମା ମେଡିକାଲରେ ସ୍ୱାସ୍ଥ୍ୟ ସେବାର ମାନ ପରଖିଲେ ରାଜ୍ୟ ଟିମ୍। ବୋରିଗୁମ୍ମା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚିଛନ୍ତି ଦୁଇଜଣିଆ ରାଜ୍ୟସ୍ତରୀୟ ଟିମ୍। ସକାଳ 9 ଘଣ୍ଟାରେ ପହଞ୍ଚି ଦୀର୍ଘ 5 ଘଣ୍ଟା ଧରି ବୋରିଗୁମ୍ମା ମେଡିକାଲରେ ସ୍ୱାସ୍ଥ୍ୟ ସେବାର ମାନକୁ ପରଖିଛନ୍ତି ଏହି ଟିମ୍। ତାଙ୍କ ସହ ଜିଲ୍ଲାର ଏଡିଏମ୍ ଡିଆର୍ ଅରୁଣ ପାଢ଼ୀ, ଅନ୍ୟ ଜଣେ ଅଧିକାରୀ ପହଞ୍ଚିଥିଲେ। ବିଶେଷ କରି ସ୍ୱାସ୍ଥ୍ୟକର୍ମୀଙ୍କ ଦକ୍ଷତା, ନିରାମୟରେ ମହଜୁଦ ଔଷଧ, ଏହାର ବଣ୍ଟନ, ରୋଗୀଙ୍କୁ କିଭଳି ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉଛି, ସଠିକ୍ ସମୟରେ କର୍ମଚାରୀ ନିଜର ଦାୟିତ୍ୱ କିଭଳି ତୁଲାଉଛନ୍ତି, ମେଡିକାଲରେ ଆନୁଷଙ୍ଗିକ ଉପକରଣ ଏବଂ ଏହାର କାର୍ଯ୍ୟକାରିତା, ପରିଷ୍କାର ଓ ସ୍ୱଚ୍ଛତା କ୍ଷେତ୍ରରେ କେତେ ଯତ୍ନବାନ, ମେଡିକାଲ କର୍ତ୍ତୃପକ୍ଷ ଏଭଳି 12ଟି ବିଭାଗକୁ ନେଇ ଯାଞ୍ଚ କରିଥିଲେ। ଦୀର୍ଘ 2 ଘଣ୍ଟା ଧରି ମେଡିକାଲର ସମସ୍ତ କର୍ମଚାରୀଙ୍କୁ ନିଜ ନିଜ ଦାୟିତ୍ୱକୁ ନେଇ ମଧ୍ୟ ପରଖିଛନ୍ତି ଏହି ଟିମ୍। ବୋରିଗୁମ୍ମା ମେଡିକାଲ ସ୍ୱାସ୍ଥ୍ୟ ସେବା ଯୋଗାଇବା କ୍ଷେତ୍ରରେ 70% ସକ୍ଷମ ରହିଥିବା ସୂଚନା ଦେଇଥିବା ବେଳେ ମେଡିକାଲର ସ୍ୱାସ୍ଥ୍ୟ ସେବାକୁ ନେଇ ସନ୍ତୁଷ୍ଟି ପ୍ରକାଶ କରୁଛନ୍ତି ଏହି ଟିମ୍। ଏହି ଯାଞ୍ଚ ରିପୋର୍ଟ କେନ୍ଦ୍ରକୁ ପଠାଯିବା ସହ ଏହାର କେନ୍ଦ୍ରର ଏକ ଟିମ୍ ମଧ୍ୟ ବୋରିଗୁମ୍ମା ମେଡିକାଲରେ ପହଞ୍ଚିବେ ବୋଲି କହିଛନ୍ତି ଯାଞ୍ଚ କରୁଥିବା ଡିଆର୍ ବିଜୟ କୁମାର ସାହୁ। ସେପଟେ ଏହି ଟିମ୍ ପହଞ୍ଚି ମେଡିକାଲର ସମସ୍ତ ବିଭାଗକୁ ବୁଲି ସ୍ୱାସ୍ଥ୍ୟସେବା, ସମସ୍ତ କର୍ମଚାରୀ କାର୍ଯ୍ୟଶୈଳୀ, ମେଡିକାଲର ସ୍ୱଚ୍ଛତାକୁ ପରଖି ବେଶ୍ ସନ୍ତୁଷ୍ଟି ପ୍ରକାଶ କରିଛନ୍ତି ବୋଲି କହିଛନ୍ତି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଡିଆର୍ ରାଜାରାମ ସ୍ୱାଇଁ।
ପରିଚୟଟା ସାର୍।
ମୁଁ ଡକ୍ଟର ବିଜୟ କୁମାର ସ୍ୱାଇଁ। ମୁଁ ନ୍ୟାସନାଲ୍ ହେଲ୍ଥ ମିଶନର କନସଲଟାଣ୍ଟ ଅଛି କ୍ୱାଲିଟି ଆସ୍ୟୁରାନ୍ସ ଓଡ଼ିଶାର। ଆମେ ଏଠିକି ଆସିଛୁ ହସ୍ପିଟାଲର ପ୍ରିପେୟାର୍ଡନେସ୍ ଦେଖିବା ପାଇଁ। ସେମାନେ ନ୍ୟାସନାଲ୍ କ୍ୱାଲିଟି ଆସ୍ୟୁରାନ୍ସ ଷ୍ଟାଣ୍ଡାର୍ଡ଼ ସ୍କିମ୍ରେ ଯେଉଁ ସାର୍ଟିଫିକେସନ୍ କରାହେଉଛି ନ୍ୟାସନାଲ୍ ଲେବୁଲରେ, ଏଟା ସେମାନେ ଏଥିରେ କେତେ ଦୂର ପ୍ରିପେୟାର୍ଡନେସ୍ରେ ଅଛନ୍ତି। ଯଦି ସେମାନେ ପ୍ରିପେୟାର୍ଡନେସ୍ରେ 70%ରୁ ଅଧିକ ଥିବେ, ତାହେଲେ ଆମେ ତାଙ୍କ ନାଁଟାକୁ ସୁପାରିଶ କରିବୁ ଯେ ସେମାନେ ନ୍ୟାସନାଲ୍ ଲେବୁଲର ଆସେସରମାନଙ୍କ ଦ୍ୱାରା ସେମାନଙ୍କୁ ଆଉଥରେ ପରୀକ୍ଷା କରାଯିବ, ଯେଉଁଥିରେ କି ସେମାନଙ୍କ ପାଇଁ ଗୋଟେ ସାର୍ଟିଫିକେଟ୍ ମିଳିବ। ସେ ହସ୍ପିଟାଲ ପାଇଁ ମଧ୍ୟ ଗୌରବ ଗୋଟେ ଆଣିବ ଯେ ନ୍ୟାସନାଲ୍ ଲେବୁଲରେ ଏଇଟା ସାର୍ଟିଫାଏଡ଼୍ ହେଇଛି, ଭଲ ସେବା ଦେଉଛନ୍ତି, ଭଲ କ୍ଲିନନେସ୍ ରହୁଛି, ଆଉ ଭଲ ଯେଉଁ ତାଙ୍କର ରେକର୍ଡ଼ ପତ୍ରଠୁ ଆରମ୍ଭ କରି ସବୁ ଆସ୍ପେକ୍ଟରେ ସେମାନେ ସବୁ ନ୍ୟାସନାଲ୍ ଲେବୁଲରେ ମଧ୍ୟ, ଯେଉଁଟାକି ଇଣ୍ଟରନ୍ୟାସନାଲ୍ ଇସ୍କୁଆ ବୋଲି ଗୋଟେ ସଂସ୍ଥା ଅଛି ଇଣ୍ଡୋନେସିଆର, ସିଏ ତାକୁ ସାର୍ଟିଫାଏ କରିଛି ଏନ୍କ୍ୱାସ୍କୁ।
ସାର୍, ଆଉ ଗୋଟେ ଜିନିଷ ଦେଖିବା, ଯେଉଁ 12ଟି ବିଭାଗ ରହିଛି, ଯେଉଁ 500 ମାର୍କର ଯେଉଁ ଟେଷ୍ଟିଂ କଲେ ଆପଣ, କ'ଣ କ'ଣ ରହିଛି, କେତେ ମାର୍କ ପାଏ ବର୍ତ୍ତମାନ ଆପଣ ଅନୁରୋଧ କରୁଛନ୍ତି ବୋରିଗୁମ୍ମା CHC?
ଶୁଣନ୍ତୁ, ମୁଁ ତ ଏପର୍ଯ୍ୟନ୍ତ ସବୁଯାକ ସାରିନି। ତ ଏମାନେ ନୂଆ ହିସାବରେ ଯେତିକି କରିଛନ୍ତି, ମୋର ଅନୁଭବ ହେଉଛି ଯେ ବେସିକାଲି ସେମାନେ କ୍ଲିନନେସ୍ ଆଉ ଅଦର ହସ୍ପିଟାଲରେ କେମିତି ରୋଗୀ ସେବା କରାଯିବ ସେ ଉପରେ ବେଶୀ ଗୁରୁତ୍ୱ ଦେଇଛନ୍ତି। ଏବଂ ଆଉ ଯେଉଁ ଫାଇନର ଜିନିଷ ଗୁଡ଼ାକ ଅଛି, ସେମାନେ ଆହୁରି ତାଙ୍କୁ ଆଉ ଟିକେ କାମ କରିବାକୁ ପଡ଼ିବ, ଯେଉଁଥିରେ କି ସେମାନେ ସକ୍ଷମ ହେବେ ମୋର ଯେତେ ଦୂର ବିଶ୍ୱାସ। କାରଣ ସେମାନେ ହାରାହାରି ମୋତେ ଲାଗୁଛି ପାଖାପାଖି 70% ଉପରକୁ ବି ଯାଇପାରନ୍ତି। କିନ୍ତୁ ମୋ ହିସାବରେ ଆମେ ଯେତେବେଳେ 90%କୁ ଯିବା, ସେତେବେଳେ we will prepare for them.
Sir, କେତେ ସନ୍ତୁଷ୍ଟି ଲାଭ କଲେ ସାର୍ ଆପଣ ଦୀର୍ଘ 2 ଘଣ୍ଟା ଧରି ବର୍ତ୍ତମାନ ଚେକ୍ କଲେ?
ବହୁତ ବହୁତ ସନ୍ତୁଷ୍ଟ, ବହୁତ ସନ୍ତୁଷ୍ଟ ଯେ ଯେହେତୁ ସେମାନେ ଗୋଟେ ଆଟେମ୍ପ୍ଟ ନେଇଛନ୍ତି ଏତେ ଦୁର୍ଗମ ଏରିଆରେ ଏବଂ ତାଙ୍କର ଯେଉଁ କାମ ହେଉଛି, ହସ୍ପିଟାଲର ଆହୁରି ଘର ତିଆରି ହେଉଛି, ବଟ୍ ସେଇ ଲିମିଟେଡ଼ ରିସୋର୍ସ ଭିତରେ ସେମାନେ ଏତେ ସୁନ୍ଦର ଭାବରେ ହସ୍ପିଟାଲଟିକି ସଜେଇଛନ୍ତି ଏବେ।
ସାର୍, ପରିଚୟଟା ସାର୍।
ମୋ ନାଁ ଡକ୍ଟର ରାଜାରାମ ସ୍ୱାଇଁ, ମେଡ଼ିକାଲ ଅଫିସର, CHC Boriguma.
Sir, ଆଜି ଯେଉଁ ରାଜ୍ୟସ୍ତରୀୟ ଯେଉଁ ଚାରିଜଣ ଟିମ୍ ଆସିଥିଲେ, କେତେ ଦୀର୍ଘ 3 ଘଣ୍ଟା ଧରି ବର୍ତ୍ତମାନ ଯାଞ୍ଚ କରୁଛନ୍ତି, କ'ଣ ରହିଛି ମତ, କ'ଣ କ'ଣ ଯାଞ୍ଚ ହେଲା?
ଦେଖନ୍ତୁ, ଆଜି ଯେଉଁ ଷ୍ଟେଟ୍ର ଟିମ୍ ଆସିଛନ୍ତି, ଏଇଟା ମେନଲି ଆମର ଯେଉଁ ଏନକ୍ୱାସ୍ ଅଛି, ଏନକ୍ୱାସ୍ ସାର୍ଟିଫିକେସନ୍ ପାଇଁ ତାର ଆଜି ଆସେସମେଣ୍ଟ ଚାଲିଛି। ଆସେସର ଦଳ ଆମ ପାଖରେ ସକାଳୁ ପହଞ୍ଚିଛନ୍ତି। ଆମର ସବୁ ବିଭାଗର ଯେଉଁ ଯେଉଁ ବିଭାଗ ରହିଛି, ତାର ଆସେସମେଣ୍ଟ ଚାଲିଛି। ଏଯାଏଁ ଆସେସମେଣ୍ଟ କମ୍ପ୍ଲିଟ୍ ହେଇନି। ଆସେସମେଣ୍ଟ କମ୍ପ୍ଲିଟ୍ ହେଲା ପରେ ସେମାନେ ତାଙ୍କର ଯାହା ଗ୍ୟାପ୍ ଆସେସମେଣ୍ଟ କଲେ, ସେମାନେ ଆମକୁ ଜଣେଇବେ, ରିମାର୍କ ଆମକୁ ଦେବେ ଯେଉଁ ଜିନିଷ ସବୁ ଗ୍ୟାପ୍ ଅଛି। ଯେତେବେଳେ ସେଣ୍ଟ୍ରାଲ ଟିମ୍ ଆସିବ, ଆମେ ସେସବୁ ଗ୍ୟାପ୍କୁ ଫିଲ୍ଅପ୍ କରିବା ପାଇଁ ଚେଷ୍ଟା କରିବୁ।
ସାର୍, ଗୋଟେ ଜିନିଷ ଯେଉଁ ବିଭାଗୀୟ ଯେଉଁ ଅଧିକାରୀ କହୁଥିଲେ ଯେ ବର୍ତ୍ତମାନ ଯାହା ବୋରିଗୁମ୍ମାର ଯେଉଁ ସ୍ୱଚ୍ଛତା ରହିଛି, ଯାହା 70% ବର୍ତ୍ତମାନ ପାଖାପାଖି ପହଞ୍ଚୁଛି, ତ ଦୀର୍ଘ ଦିନ ଧରି ଯେଉଁ ସ୍ୱାସ୍ଥ୍ୟକର୍ମୀ ହୁଅନ୍ତୁ କିମ୍ବା ଷ୍ଟାଫ୍ ନର୍ସ ହୁଅନ୍ତୁ କିମ୍ବା ଡକ୍ଟର ହୁଅନ୍ତୁ କିମ୍ବା ସ୍ୱଚ୍ଛତା କଥା ହଉ, ତା ପାଇଁ ଯେଉଁ ଆଗାମୀ ଦିନରେ କେମିତି 70%ଟା ଆଗକୁ ଯିବ, ତା ପାଇଁ କ'ଣ କରାଯିବ ମେଡ଼ିକାଲ ପକ୍ଷରୁ?
ଦେଖନ୍ତୁ, ଆମ ପାଖରେ ଯେତିକି ରିସୋର୍ସ ଅଛି, ଯାହା ମ୍ୟାନ୍ ପାୱାର ଅଛି, ତାକୁ ନେଇକରି ଆମର କ୍ଲିନନେସ୍, ସ୍ୱଚ୍ଛତା, ପେସେଣ୍ଟର ସର୍ଭିସ୍, ଏସବୁ ଜିନିଷକୁ ବି ମ୍ୟାନେଜ୍ କରାହେଉଛି। ବର୍ତ୍ତମାନ ଆମ ପାଖରେ ଆହୁରି ବି ସ୍ୱଚ୍ଛ କର୍ମଚାରୀମାନେ ବି ଏବେ ନ୍ୟୁଲି ଆପଏଣ୍ଟମେଣ୍ଟ ଅଛନ୍ତି। ଆମେ ଯେମିତି 100% ଆଚିଭମେଣ୍ଟ ହେବ, ଆମେ ତ ମାଇକ୍ରୋ ପ୍ଲାନ୍ କରିଛୁ। ଆମର ଗ୍ୟାପ୍ ଆସେସ୍ ହେଲା ପରେ ଆମେ ସେ ଦିଗରେ କାମ କରିବୁ, ଯେମିତି 100% ଆଚିଭମେଣ୍ଟ ହେବ, ଏ ଅନୁଷ୍ଠାନ ଯେମିତି ଗୋଟେ ରାଜ୍ୟ ବା ଦେଶ ସ୍ତରରେ ନାଁ ରଖିପାରିବ, ସେ ଦିଗରେ ଆମେ କାମ କରୁଛୁ।
ଜୟପୁରରୁ ମୋହନ ମାଝୀଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍।
ବର୍ତ୍ତମାନ ପରାମର୍ଶ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।